ରାତି ଅଧରେ ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା ଗହଣା ଏବଂ ଟଙ୍କା। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ମୁଣ୍ଡମାଳ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାତି ଅଧରେ ଚାରିଜଣ ସାଙ୍ଗକୁ ଧରି ଘରେ ପଶିଥିଲା ନିଜ ରକ୍ତର ଭାଇ ଏବଂ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ 50,000 ଟଙ୍କା ସହିତ ସୁନା ଗହଣା। ତଥାପି ମଧ୍ୟ ତାଙ୍କ ରାଗ ଶାନ୍ତ ହୋଇନଥିଲା। ଘରେ ଥୁଆ ହୋଇଥିବା ଏକ ବାଇକ୍କୁ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଏଭଳି ଏକ ଅଭିଯୋଗ ଆସିଛି ଯାଜପୁର ରୋଡ ଆଦର୍ଶ ଥାନାରେ।
ଟିକେ ପରିଚୟ ଦେଲ।
ସଞ୍ଜୟ ଗୌଡ଼ ମଲ୍ଲିକ।
କଣ କେମିତି ଘଟଣା ଘଟିଲା ଆଜ୍ଞା?
ଆଜ୍ଞା, କାଲି ରାତି ଆମେ 11ଟା ପର୍ଯ୍ୟନ୍ତ ଟିଭି ଦେଖିଲୁ, ଶୋଇଥିଲୁ। ରାତି 2ଟା 45 କି 2ଟା 50 ହେବ, ଗୋଟେ ଆବାଜ ହେଲା। ମୁଁ ପଦାକୁ ଆସି ଦେଖିଲା ବେଳକୁ ସେ ଦୁଇ ଚାରି ଜଣ, ପାଞ୍ଚ ଜଣ ଲୋକ ଆସିକି କବାଟ ବାଡ଼ଉଛନ୍ତି। କହିଲେ ଆସ। ମୁଁ କବାଟ ଗ୍ରିଲ୍ଟା ଖୋଲିଲା ପରେ ତ ଘର ଭିତରେ ପଶିକି ମୋ ସ୍ତ୍ରୀର ସୁନାହାର, ଦୁଇଟା କାନଫୁଲ, ମୋର ମୁଦି, ଭଲ ମନ୍ଦ ଜିନିଷ ସବୁ, ସୁନା ଅଳଙ୍କାର 1.5 ଲକ୍ଷ 2 ଲକ୍ଷରେ ଲୁଟି ନେଇଛନ୍ତି। ଟଙ୍କା 50,000 କ୍ୟାସ୍ ନେଇଛନ୍ତି। ମୋ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ରଖିଥିଲି, ଯାହାକି 19 ତାରିଖ କାମ ରଖିଥିଲି। ଆସିକି ଲୁଟ୍ କଲା ପରେ ଆମ ମୁଣ୍ଡରେ ବନ୍ଧୁକ ଲଗେଇଦେଲେ ଆଜ୍ଞା। ବନ୍ଧୁକ ଲଗେଇକି ସେ ଫେରାର ହେବା ପୂର୍ବରୁ ଆମକୁ ଗ୍ରିଲ୍ ଦେଇ ଦେଇକି ମୋ ଗାଡ଼ିରେ ନିଆଁ ଲଗେଇ ପଡ଼ିଲେ। କାଳେ ଆମେ ଫେରାର କରିବୁ କି, ବାଇକ୍ ନେଇକି ତା ପଛରେ ଗୋଡ଼େଇମୁ କି, କାଳେ ଲୋକଙ୍କୁ ଡାକିମୁ, ଗାଁ ସାହି ଲୋକଙ୍କୁ ଡାକିମୁ କି? ହଁ ଆଜ୍ଞା, ଜଣକୁ ଚିହ୍ନିଛି ମୁଁ। ତା ନାଁ ହେଲା ଅଜୟ କୁମାର ମଲ୍ଲିକ। ମୁଁ ଚିହ୍ନିଛି। ସେ ମୋ ଭାଇ। ପୂର୍ବ ଶତ୍ରୁତାକୁ ନେଇକି ଆମ ସହିତ ଏଇ କାମ କରୁଛି।
ସୂଚନା ଅନୁଯାୟୀ, ଗତ 9 ତାରିଖ ରାତି 2ଟା ସମୟରେ ସଞ୍ଜୟ ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ ସୁମିତ୍ରା ଜେନା ଶୋଇଥିବା ଅବସ୍ଥାରେ ତାଙ୍କ ମଝିଆ ଭାଇ ଅଜୟ ମଲ୍ଲିକ ଚାରିଜଣ ସାଙ୍ଗଙ୍କ ସହିତ ଆସି କବାଟକୁ ବାଡ଼େଇ ଡାକିଥିଲେ। ସଞ୍ଜୟଙ୍କ ସ୍ତ୍ରୀ ସୁମିତ୍ରା ଜେନା କବାଟ ମଧ୍ୟ ଖୋଲିଥିଲେ ଏବଂ ଅଜୟ ମଲ୍ଲିକ ତାଙ୍କ ସାଙ୍ଗମାନେ ମିଶି ସୁମିତ୍ରାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗଡ଼ରେଜ ଚାବି ମାଗିଥିଲେ ଏବଂ ଗଡ଼ରେଜ ଭିତରୁ ସୁନା ଗହଣା ସହିତ ଟଙ୍କା ଲୁଟି ନେବା ସହିତ ଘରେ ବାଇକ୍କୁ ନିଆଁ ଲଗାଇ ଦେଇ ଫେରାର ହୋଇଯାଇଥିଲେ ବୋଲି କହନ୍ତି ସଞ୍ଜୟଙ୍କ ସ୍ତ୍ରୀ ସୁମିତ୍ରା।
ପରିଚୟ ଦେଲେ ଆପଣଙ୍କର?
ସୁମିତ୍ରା ଜେନା ମୋ ନାଁ।
ଘର କୋଉଠି?
ଘର ମୁଣ୍ଡମାଳ।
ଆଉ କଣ ଘଟିଲା ଆଜ୍ଞା କାଲି ରାତିରେ ଯୋଉ ଡକାୟତ ଆଇଲେ?
ମୁଁ ତ ଶୋଇପଡ଼ିଥିଲି। ମୋ ହଜବେଣ୍ଡ ତାଙ୍କର ଗୋଟେ ଆବାଜ ହେଲା, ସେ ମୋତେ ଉଠେଇଲେ, କ'ଣ ଏମିତି ହେଲା। ଆମେ ନିଦରେ ଉଠିଲୁ। ଉଠିକି ଦେଖିଲା ବେଳକୁ ଘରେ ଇଏ ତାଙ୍କର ଗ୍ରିଲ୍ ଖୋଲିଦେଲେ। ଚାରି ପାଞ୍ଚ ଜଣ ଆମ ଘରେ ପଶିଗଲେ। ପଶିଗଲା ପରେ ବନ୍ଧୁକ ଆମକୁ ଦେଖେଇଲେ। ମୁଁ ଡରିକି, ମୋର ଗୋଟେ ଛୋଟ ପୁଅଟେ, ମୋ ପୁଅକୁ ଧରିକି ମୁଁ ସାଇଡ଼୍ ହେଇଗଲି। ସାଇଡ଼୍ ହେଇଗଲା ଭିତରେ ମୋ ଜିନିଷ ସବୁ, ପଇସା ସବୁ ନେଇ ନୁଆକି ଆମକୁ ଏପଟ ପଟରୁ ତାଲା ଦେଇଦେଲେ।
କେତେ ଟଙ୍କା କଣ ନେଲେ?
ତଥାପି 50,000 ଟଙ୍କା ନେଇଯାଇଛନ୍ତି। ମୋର 1.5 ଲକ୍ଷ ଟଙ୍କା ସୁନା ବି ନେଇଯାଇଛନ୍ତି। ଏପଟୁ ଦେଇ ଦେଇକି ଗାଡ଼ିଟାକୁ ନିଆଁ ଲଗେଇଦେଲେ। ଆମେ ତ ହୋ ହାଲ୍ଲା ହେଲୁ, ସମସ୍ତଙ୍କୁ ଡାକିଲୁ। ମୋ ଯା, ମୋ ଦେଢ଼ଶୁରଙ୍କୁ ଡାକିଲୁ। ଡାକିଲା ବେଳକୁ ସେ ପଳେଇଗଲେ। ତାପରେ ମୋତେ ବି ଫୋନ୍ କରି ବହୁତ ଭାଷା ଅଭାଷା ବି ସବୁବେଳେ କହୁଛନ୍ତି। ମୁଁ ସବୁବେଳେ ଆଙ୍କୁ କହୁଛି, ତମେ କିଛି ଗୋଟେ କର, ନହେଲେ ଆମକୁ ନ୍ୟାୟ ଦରକାର। ଆମର କିଛି ଦରକାର, ଆମକୁ ନ୍ୟାୟ ନହେଲେ ସେ ଆଜି ହଁ, ସେ ଚିହ୍ନିଛୁ। ସେ ଅଜୟ ମଲ୍ଲିକ ପରା, ଚିହ୍ନିବୁନୁ କ'ଣ? ସେ ମୋ ଦେଢ଼ଶୁର। ଦେଢ଼ଶୁର ହେଇକି ଭାଇ ବୋଉକୁ ସେ ଯେଉଁ ଭାଷା କହୁଛନ୍ତି, ଆପଣ ମୁହଁରେ ବି ଧରି ହେବନି।
ଏବେ
ଆମକୁ ନ୍ୟାୟ ଦରକାର।
ତେବେ ଏହି ଘଟଣା ଘଟିବା ପରେ ସଞ୍ଜୟ ମଲ୍ଲିକ ଯାଜପୁର ରୋଡ ଥାନାକୁ ଫୋନ୍ ମାଧ୍ୟମରେ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚିଥିଲା। ତେବେ ଘଟଣାକୁ ନେଇ ସଞ୍ଜୟ ମଲ୍ଲିକଙ୍କ ସ୍ତ୍ରୀ ସୁମିତ୍ରା ଜେନା ଯାଜପୁର ରୋଡ ଥାନାରେ ଏକ ଅଭିଯୋଗ କରିଥିଲେ। ଅନ୍ୟପଟେ ଅଜୟ ମଲ୍ଲିକ ପୂର୍ବରୁ ତାଙ୍କ ବଡ଼ ଭାଇ ବିଜୟ ମଲ୍ଲିକଙ୍କୁ ପୂର୍ବ ଶତ୍ରୁତାକୁ ନେଇ ଏକ କତାରେ ତାଙ୍କ ମୁଣ୍ଡକୁ ହାଣିଥିଲେ ବୋଲି ଯାଜପୁର ରୋଡ ଥାନାରେ ପୂର୍ବରୁ ଏତଲା କରାଯାଇଥିଲା। ତେବେ ଅଭିଯୋଗକୁ ଆଧାର କରି ତଦନ୍ତ ଚଳାଇଛି ଯାଜପୁର ରୋଡ ପୋଲିସ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।